ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ଫାଇନାଲି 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 ଆଜି ଫାଲ୍ଗୁନ ଚୈତ୍ର ଫିଲ୍ମର ଟ୍ରେଲର ଆଜି ରିଲିଜ୍ କରାଯାଇଛି। ରିଲିଜ୍ କରାଯାଇଛି ମାନେ ୟୁଟ୍ୟୁବରେ ରିଲିଜ୍ କରାଯାଇଛି। ଆପଣ ଥିଏଟର ଭାବିଲେ କି ନା, ୟୁଟ୍ୟୁବରେ ଆଜି ତାର ଯେଉଁ ଟ୍ରେଲରଟି ରିଲିଜ୍ କରାଯାଇଛି। ପ୍ରଥମେ ତ ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ମୋତେ କେମିତି ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରିୟ ଦର୍ଶକ ବନ୍ଧୁ, ଟ୍ରେଲରଟି କେମିତି ହେଇଛି ତ ମୁଁ କହିବି, ତା ପୂର୍ବରୁ ମୁଁ ଗୋଟେ କଥା କହିବି। ମୋତେ ବହୁତ ଦୁଃଖ ଲାଗୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ପର୍ଯ୍ୟନ୍ତ ସପୋର୍ଟ କେହି କରୁନାହାନ୍ତି। ଭଲ ଭଲ କଣ୍ଟେଣ୍ଟ ଆସୁଛି, କିନ୍ତୁ ସପୋର୍ଟ ବି କରୁନାହାନ୍ତି। ଯେଉଁ ଫାଲ୍ଗୁନ ଚୈତ୍ର ଯେଉଁ ଟ୍ରେଲର ଆସିଛି, ତାର ଭ୍ୟୁ ମାତ୍ର 5000 ଯାଇଛି। ମୁଁ ଏଇ ଯେଉଁ ସନ୍ଧ୍ୟାବେଳେ ଭିଡ଼ିଓ ବନାଉଛି, ଏଇ ଭିଡ଼ିଓ ବନାଉଥିବା ସମୟରେ ତାର ଭ୍ୟୁ ମାତ୍ର ଯାଇଛି 5000। ଆମ ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି। 4 କୋଟିରୁ ମାତ୍ର 5000 ଲୋକ ଫାଲ୍ଗୁନ ଚୈତ୍ରର ଟ୍ରେଲର ଦେଖିଛନ୍ତି। ମୋ ଦୁଃଖର କଥା। ମୁଁ କହୁନି କି ସବୁ 4 କୋଟି ସାରା ଏଇ ଫିଲ୍ମର ଟ୍ରେଲର ଦେଖନ୍ତୁ। ଯେଉଁମାନେ କି ଫିଲ୍ମ, ଯେଉଁମାନେ କି ମୁଭି ପ୍ରିୟ ଅଛନ୍ତି ଆମ ଓଡ଼ିଶାରେ, ସେମାନେ ଦେଖିବେ। ଯଦି ସାଉଥ୍ ଏବଂ ବଲିଉଡ଼ର ଆସେ ନା, ମାନେ ବହୁତ ସପୋର୍ଟ କରନ୍ତି, ବହୁତ ଭ୍ୟୁ ଯାଏ। ମାତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଭଲ କଣ୍ଟେଣ୍ଟ ଆସିଛି, ଯାହାକୁ ମଧ୍ୟ କେହି ଦେଖିନାହାନ୍ତି। ଦୁଃଖର ବିଷୟ ଲାଗୁଛି। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଟ୍ରେଲରଟି କେମିତି ଲାଗିଲା ତା ବିଷୟରେ ବର୍ତ୍ତମାନ କଥା ହେବା। ତ ଟ୍ରେଲରଟି ମୋତେ ବହୁତ ଭଲ ଲାଗିଲା। ତା ଯେଉଁ ପୂର୍ବରୁ ଯେଉଁ ଟିଜର ଆସିଥିଲା, ଟିଜର ଭାଇ ମୋତେ ବହୁତ ଇମ୍ପ୍ରେସନ୍ କରିଥିଲା। ତାର ଯେଉଁ କଲର୍ ଗ୍ରେଡ଼ିଂ, ସିନେମାଟୋଗ୍ରାଫି ଆଉ ତାର ଯେଉଁ ଲୋକେସନ୍, ଏଇ ଫିଲ୍ମଟି ଭଲ ଭଲ ଲୋକେସନ୍ରେ ମଧ୍ୟ ସୁଟିଂ କରାଯାଇଛି। ଟ୍ରେଲରଟିରେ କିଛି ରିଭିଲ୍ କରାଯାଏ ନାହିଁ, ଷ୍ଟୋରି ସସ୍ପେନ୍ସରେ ରଖାଯାଇଛି। ଏଇଟା ତ ଭଲ କଥା। ବେଳେବେଳେ ଏମିତି ଏକ ଓଡ଼ିଆ ସିନେମା ଯେ ପ୍ରାୟତଃ ଓଡ଼ିଆ ଯେଉଁ ଟିଜର ବା ଟ୍ରେଲର ଆସେ, ସେଠି ଷ୍ଟୋରି ପୁରା ମେନସନ୍ କରାହେଇଥାଏ, ମାନେ ତାପରେ କ'ଣ ହେବ, ତାପରେ କ'ଣ ହେବ, ସବୁ ଜାଣି ହେଉଥାଏ। କିନ୍ତୁ ଏଇ ଯେଉଁ ଆମେ ଟ୍ରେଲର ଦେଖିଲେ, କିଛି ମଧ୍ୟ ଜଣାପଡ଼ୁନି, ଷ୍ଟୋରି ସସ୍ପେନ୍ସରେ ରଖାଯାଇଛି। ଏଇଟା ବହୁତ ଭଲ କଥା। ବହୁତ ଇମ୍ପ୍ରେସନ୍ କରିଛି। ୟାର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ସେ ହେଉଛନ୍ତି ଜୟପ୍ରକାଶ ଚୌଧୁରୀ ଭାଇ। ସେ ଏଇ ଫିଲ୍ମରେ ମାନେ ଏକ ତାଙ୍କର ଯେଉଁ ଫିଲ୍ମ, ଯେଉଁ ତାଙ୍କର ଯେଉଁ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାଙ୍କର ଯେଉଁ ସ୍ୱାଗ୍, ତାଙ୍କର ଆକ୍ଟିଂଟା ବହୁତ ଭଲ ଲାଗିଲା। ଏବଂ ସେ ଏଇ କ୍ୟାରେକ୍ଟରରେ ଅଧିକ ତ ଅଜା ରୋଲ୍ କ୍ୟାରେକ୍ଟର କରିଛନ୍ତି। ଦେଖିବେ, ପାର୍ଥ ସାର୍ ଯେତେବେଳେ ଗୋଟେ ତାଙ୍କ ଘରକୁ ଆସୁଛନ୍ତି, ଯେଉଁ କହୁଛନ୍ତିନି କି "ନମସ୍କାର ସାର୍", ତ ଚୌଧୁରୀ ଜୟପ୍ରକାଶ ଦାସ କହୁଛନ୍ତି, ଯେଉଁ "ସାର୍ କ'ଣ କହୁଛ ମ, ଅଜା କହୁନ।" ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇ ଫିଲ୍ମଟି ବେସିକାଲି ତ ଭଲ କ୍ୟାମେରାରେ ମଧ୍ୟ ସୁଟିଂ କରାଯାଇଛି। ଆଉ କହିବାକୁ ଗଲେ ଏହାର ଯେଉଁ ବିଜିଏମ୍ ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ଟ୍ରେଲର ଅନୁସାରେ ଯେଉଁ ଗୀତଟା ବାଜୁଛି, ସେ ଗୀତଟା ମୋତେ ବହୁତ ଭଲ ଲାଗିଲା। ଆଉ କହିବାକୁ ଗଲେ ମୋତେ ବହୁତ ଭଲ ଲାଗିଲା ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଯେଉଁ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଏଇ ଯେଉଁ ଗୀତ ଗୁଡ଼ାକ ବା ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେତେବେଳେ ଥିଏଟର ବାଜିବ, ବହୁତ ବଢ଼ିଆ ଫିଲ୍ ଲାଗିବ, ପୁରା ଗୁଜବମ୍ ଆସିବ। କାରଣ ଏଇଭଳିଆ ବିଜିଏମ୍ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଦିଆଯାଇନାହିଁ। ଆଉ ହଁ, ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଫିଲ୍ମରେ କୋ ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ବାବୁସାନ ମହାନ୍ତି ଭାଇ। ବାବୁସାନ ମହାନ୍ତି ବି ଏଇ ଫିଲ୍ମ ପାଇଁ ହାତ ବଢ଼େଇଛନ୍ତି, ବହୁତ ଭଲ କଥା। ମାନେ ଏମିତି ଭଲ ଭଲ ଫିଲ୍ମକୁ ସପୋର୍ଟ କରିବେ, ତେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିବ। ସାରା ଭାରତରେ ରିଲିଜ୍ ହେବ, ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ। ଖାଲି ସାଉଥ୍ ଇଣ୍ଡିଆ, ବଲିଉଡ଼ ଦେଖିଲେ ହେବନି ଭାଇ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବ, ତା ବିଷୟରେ ଟିକେ ଆମେ ଚିନ୍ତା କରିବା, ସପୋର୍ଟ କରିବା। ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।